ପାଟକୁରା ବିଧାୟକ ହେଲେ ହଟହଟା। ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତରେ ବିଧାୟିକା ସରପଞ୍ଚ ସମିତି ସଭ୍ୟାଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ପଞ୍ଚାୟତ ଗୃହକୁ ଘେରିଲେ ଲୋକେ। ବିଧାୟିକାଙ୍କ ଦେଖା ନ ମିଳିବା, ଲୋକଙ୍କ ସମସ୍ୟାକୁ ଅଣଦେଖା କରିବା ଏବଂ ଭୋଟ ବେଳେ ଖାଲି ଦେଖା ଦେବା, ଏମିତି ଅନେକ ପ୍ରଶ୍ନରେ ଘାଇଲା କରିଥିଲେ ଲୋକେ। ଅନ୍ୟପଟେ ବିଧାୟିକା କରୁଥିବା ଏହି ବୈଠକରେ କାହାରି ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ନଥିଲା, ଯାହା କୋଭିଡ ଗାଇଡଲାଇନ ଉଲ୍ଲଂଘନ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଅଛନ୍ତି। ଆମ କେହି ଅନଉନାହାନ୍ତି। ବିଧବା ଅନେଇଲେ, କେହି ଅନଉନାହାନ୍ତି, କୌଣସି କଥା ଅନଉନାହାନ୍ତି। ଦୀପବାବୁ ଅଛନ୍ତି, ଘର ପାଖ ଲୋକ। ଶୁଣନ୍ତୁ ଆଜ୍ଞା, ହଁ, କୌଣସି ଆମର ରାଜନେତା କୁହନ୍ତୁ, ଆମର କେହି ଅନଉନାହାନ୍ତି।
ଟିକେ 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 ପାଖରେ କୁହନ୍ତୁ, କଣ ହେଲା କଣ?
ଆମ ଯୋଉ ରଘୁପୁରରେ ଅତି ଅବହେଳିତ ଲୋକ, ଯିଏ ମାନେ କାମ କରୁଛନ୍ତି ଏଠି, ଜବ୍ କାର୍ଡ କାମ କରୁଛନ୍ତି, ଲୋକ ପଇସା ପାଉନାହାନ୍ତି। ଯୋଉ ପଞ୍ଚାୟତ ସ୍ତରରେ ଆମେ ପଞ୍ଚାୟତରେ ଚଳିବୁ, ବ୍ଲକରେ ଚଳିବୁ, ଆମର କେହି ନାହାନ୍ତି ଏଠି,
କାହିଁକି ନା ନାଇଁ, ଆପଣ
କେହି ନାହାନ୍ତି। କାହାକୁ କୁହନ୍ତୁ, ଆପଣ କୁହନ୍ତୁ, କେହି ଆମ କଥା ବୁଝୁଛି?
ଟିକେ ଶୁଣନ୍ତୁ,
ଆମ କଥା କିଏ ବୁଝୁଛି? ଟିକେ ଟିକେ ରୁହ।
ଟିକେ ଶୁଣନ୍ତୁ,
ଆମ କଥା ମୁଁ ଅଛି,
ଟିକେ ଶୁଣନ୍ତୁ। ଆପଣ ଯଦି କହିଲେ ଯେ ଆପଣଙ୍କର ଏଠି କେହି ନାହାନ୍ତି, ଆପଣ ଚେୟାରମ୍ୟାନ କରିଛନ୍ତି ଏଠୁ ଜିତେଇକି 5 ବର୍ଷ କାଳ ରହିଲେ, କାହିଁକି ଆପଣଙ୍କର ଅବହେଳା ହେଲା?
କେହି ବୁଝୁନାହାନ୍ତି। ହଁ,
ଆପଣ ଧରନ୍ତୁ ତାକୁ, ଆପଣ ତାକୁ ଧରନ୍ତୁ।
ଟିକେ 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 ମୁଁ ନାଇଁ ଆଜ୍ଞା, ଶୁଣନ୍ତୁ ସେଇଠି କଥା।
ଟିକେ ଟିକେ
ଆପଣ ଆମେ ଯେତେବେଳେ ପହଞ୍ଚିବୁ ଏଇ ବେଦ ପାଖରେ, ବେଦ କହିବେ, ହ୍ୟାଲୋ ସରୋଜ, ବିଜୟ ଭାଇ କାହିଁ ଏଠି ଆସିଛି, ତା କାମ କାହିଁ ହେଇନି? ବେଦୁଆ ଭାଇ ଆମକୁ ଚିହ୍ନେଇଥିଲେ ଗୁନା ଚେୟାରମ୍ୟାନକୁ। ବେଦୁବାବୁଙ୍କର ପୁଅ ହେଉଛି ଗୁନା ଚେୟାରମ୍ୟାନ। ଆଜ୍ଞା, ମୁଁ ଶୁଣନ୍ତୁ, କେବେ ଇଏ ଶୁଣୁନାହାନ୍ତି, ମୁଁ ସବୁ କହିବି। ମୁଁ ସବୁ ମିଟିଂ, ଜଟିଲା ମିଟିଂ, ସବୁ ମିଟିଂ ମୁଁ ଯାଏ। ମୁଁ ଟିକେ କେବେ ଟିକେ ସବୁ ମିଟିଂ ମୁଁ ଯାଏ।
ଟିକେ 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 ଟିକେ
ମୁଁ ଦଳର ଜଣେ ଇଏ ଲୋକ, କିନ୍ତୁ ଆମେ ଆପଣ ବେଦୁଆ ଥିଲେ, ହ୍ୟାଲୋ ସରୋଜ, କାହିଁ ବିଜୟ ଭାଇ ଆସିଛି, କାହିଁ ରମା ଭାଇ ଆସିଛି, ତାକୁ ବୁଝିଲେନି? ଆମେ ସେଇଠି ବୁଝିବୁ। ସେଇଠି ସରୋଜ ଆମକୁ କଥା ହେଲେ।
ଟିକେ ଟିକେ ମୋ କଥା ଟିକେ ପଦେ ଶୁଣନ୍ତୁ।
ଆଜ୍ଞା କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ।
ବେଦୁବାବୁ ଆପଣଙ୍କୁ ଥରେ ପରିଚିତ କରେଇଦେଲେ, ଇଏ ହେଲା ସରୋଜ।
ଆଜ୍ଞା। ଆଜ୍ଞା।
ଆପଣ ଲାଗ ଲାଗ ତାକୁ ତିନି ଥର କଲେ,
ହୁଁ, ଦିବାର କଲେ, ବେଦୁ ଦିବାର କଲେ।
ନା, ତିନି ଥର ମଙ୍ଗଳପୁରରେ କଲେ।
ହଁ। ହୁଁ।
ମଙ୍ଗଳପୁର ଆପଣଙ୍କର ଲାଗିଛି ରଘୁଦେବପୁରକୁ, ମଙ୍ଗଳପୁରରେ 2 ଥର କଲେ, ଫେର ତୃତୀୟ ଥର ଆପଣ ରଘୁଦେବପୁରରେ କଲେ।
ହୁଁ। ହଁ।
ବେଦୁବାବୁ କଣ ତିନି ଥର ଯାକ କହିଲେ?
ନା, ଦିଥର।
ନାଇଁ, କହିଲେ ଯେ ନାଇଁ, ସେ କିଛି ନ କରୁ ପଛକେ ତମେ ତାକୁ ଟେକି ଧରତା, କହିନାହାନ୍ତି।
ହଁ। ଯଦି ସେଠି ଆମ ଦଳ ନୁହଁ, ତାର ବହିଷ୍କାର କରାଯାଉ।
ଆପଣମାନେ ଦୟାକରି ଶୁଣନ୍ତୁ, ଦୟା ଟିକେ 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 ଆଜ୍ଞା ଆଜ୍ଞା
ଯଦି ନାଇଁ, ଯଦି ଦଳ ନୁହଁ, ତାର ବହିଷ୍କାର କରାଯାଉ। ଆଜ୍ଞା କହୁଛନ୍ତି, ଯଦି ଶୁଣନ୍ତୁ, ନିଷ୍ପତ୍ତି ନିଅନ୍ତୁ। ପଲିଟି ଦିଲ୍ଲୀପୁର ସରକାର ଆମର। ଆମେ ଆଜି ଆମେ ଯୋଉ ଅବହେଳିତ କୁହନ୍ତୁ,
ଆଜ୍ଞା
ନିଶ୍ଚୟ, ସେ ନିଷ୍ପତ୍ତି।
ରଘୁପୁର ପଞ୍ଚାୟତ କିଏ ଭଲ ଅଛି ମତେ କୁହନ୍ତୁ।
ଯଦି ସରୋଜ କହୁଛି ଫୋନ କର, ସରୋଜ କହୁଛି ଗଙ୍ଗା କତି ଫୋନ କର।
ଗୋଟିଏ ଲୋକ କହୁ ଭଲରେ ଅଛନ୍ତି କୁହନ୍ତୁ। ଆମେ ପଲିଟି ଦିଲ୍ଲୀପୁର ସରକାର ଆମର, ମୋ ସରକାର, ବିଜୁ ପଟ୍ଟନାୟକ ମୋ ସରକାର। ଡବ୍ଲ୍ୟୁ ମୁଁ କହୁଛି, ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ, ଆଜି ସାକାର କଲେ ନବୀନ ବାବୁ। ଆମେ ସେ ସ୍ଥଳରେ ଆମେ ହଇରାଣ ହବୁ, କଣ ପାଇଁ ହଇରାଣ ହବୁ?
ଆପଣ ପଦେ ମତେ ଶୁଣନ୍ତୁ।
ନା, ଆପଣ, ମୁଁ ଦୟାକରି ଆପଣ କହୁଛନ୍ତି, ଆପଣ ଭଲ ଆହୁରି 3 ବର୍ଷ ଅଛି, ଆପଣ ଭଲ ତାକୁ ଦୀପକ ଅଛନ୍ତି, ଘର ଲୋକ ଆପଣ ବି ଅଛନ୍ତି, ସଞ୍ଜୟ ବାବୁ ଆସୁଛନ୍ତି।
ନାଇଁ ନାଇଁ।
ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା ହଉଛି, ଆପଣ ଇଲେକ୍ସନ ଆସିଥିଲେ, ରାଜନେତା ଆସିଥିଲେ, ବାଇ ଇଲେକ୍ସନ ବେଳେ କହିଲେ, ସ୍ତ୍ରୀ ଲୋକମାନେ ଠିଆ ହେଇଥିଲେ, କହିଲେ ଯୋଉ କଣ ମା ଦରକାର କୁହ। ସେ କହିଲେ ଆମର କିଛି ଦରକାର, ଆମର ଗୋଟେ ବାଜା ଦରକାର। ସେ ଭାଇ ଯୋଉ ଏକ୍ସ ଚେୟାରମ୍ୟାନ ଯୋଉ ଆମର ଆସିଥିଲେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।